ସୁରକ୍ଷାରେ ବି ପାତର ଅନ୍ତର କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ସାଂସଦକୁ ଅଟକାଇଲା କିଏ? ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଅପରାଜିତା। 2 ଘଣ୍ଟା ଅଟକ ନେଇ ସାଂସଦ ଅସନ୍ତୋଷ। ସାଂସଦକୁ ଅଟକାଇଲା କିଏ? ଭୁବନେଶ୍ୱରରେ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ବିରୋଧ ନେଇ ରାଜନୀତି ତେଜିଛି। ଖୋଦ୍ ସାଂସଦ ଆଜି କ୍ଷୋଭ ଅସନ୍ତୋଷ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ଲେଖିଛନ୍ତି, ତାଙ୍କର ଯେଉଁ 2 ଘଣ୍ଟା ସମୟ ନଷ୍ଟ ହେଲା, ସେଥିପାଇଁ ଦାୟୀ କିଏ? ନଷ୍ଟ ହୋଇଥିବା ସମୟ କିପରି ଭରଣ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ସୋମବାର ସନ୍ଧ୍ୟାରେ ଭୁବନେଶ୍ୱର ସାଂସଦକୁ ବିରୋଧ ଓ ପରଦିନ ଅସନ୍ତୋଷ ପ୍ରକାଶ କରି ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି। ବିରୋଧର 24 ଘଣ୍ଟା ନ ପୂରୁଣୁ ତୀବ୍ର ଅସନ୍ତୋଷ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଅପରାଜିତା। ଚିଠିରେ ସେ ଲେଖିଛନ୍ତି, ଲକ୍ଷ୍ମୀସାଗର ଅଞ୍ଚଳରେ କିଛି ଅସାମାଜିକ ଲୋକ 2 ଘଣ୍ଟା ଧରି ଅଟକ ରଖିଥିଲେ। ଲୋକଙ୍କର ସମସ୍ୟା ବୁଝିବାକୁ ୱାର୍ଡ ନମ୍ବର 43କୁ ଯିବା ବେଳେ କିଛି ଦୁର୍ବୃତ୍ତ ଓ ଅସାମାଜିକ ଲୋକ କାରକୁ ଅଟକାଇଥିଲେ। ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବ ବୋଲି ଦୀର୍ଘ ସମୟ ଧରି ସେ କାର୍ ଭିତରେ ଅପେକ୍ଷା କରି ରହିଥିଲେ। ସକାଳ 7ଟାରୁ ଆସି ଖାଇନଥିଲେ। ତାଙ୍କର ଯେଉଁ 2 ଘଣ୍ଟା ସମୟ ନଷ୍ଟ ହେଲା, ସେଥିପାଇଁ ଦାୟୀ କିଏ? ଏହା ସହ ସେ ପ୍ରଶ୍ନ କରିଛନ୍ତି।
ଯେ ମୋ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଯାହାକୁ ଯେଉଁଟା କହିବାର ଅଛି ନିଶ୍ଚିତ ଭାବରେ କୁହନ୍ତୁ, ଆସିକି କୁହନ୍ତୁ। ଆଜି ମୁଁ ଆସିଥିଲି, ଏଠି ବି ଆମେ କଥା ହେଇପାରିଥାନ୍ତେ, କିନ୍ତୁ ଯେଉଁମାନେ ବି ଆଜି ଦୁଇ ତିନି ଜଣ ପାର୍ଟି କଲେ, ବ୍ୟବଧାନ ଉପସ୍ଥିତ କଲେ, ସେମାନେ ବି ଆମ ଲୋକ। ମୁଁ ପୁଲିସ ପ୍ରଶାସନକୁ ଆଜି ଅନୁରୋଧ କରିଛି ଯେ ଯେଉଁମାନେ ବ୍ୟବଧାନ ଉପସ୍ଥିତ କଲେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଉ। ଯଦି କିଛି ସମସ୍ୟା ଅଛି ଏଇ ମିଟିଂରେ ସେମାନେ କହିଥାନ୍ତେ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଏଇ ଯେ 2 ଘଣ୍ଟା ମୋର ନଷ୍ଟ ହେଲା, ୟା ପାଇଁ ଦାୟୀ କିଏ? ଆଜି ଦିନ ସାରା ଖାଇ ନାହିଁ, ସକାଳୁ 7ଟାରୁ ବୁଲୁଛି। ଯେତେବେଳେ ମୁଁ 2 ଘଣ୍ଟା କାରରେ ବସିଥିଲି, ସେତେବେଳେ ପାଖାପାଖି 150 ଲୋକ ମୋର କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ପାଇଁ ଉପସ୍ଥିତ ଥିଲେ। ସେମାନଙ୍କର ବି ନଷ୍ଟ ସମୟ ହେଲା, ମୋର ସମୟ ଏଠି ନଷ୍ଟ ହେଲା। ସେ ସମୟରେ ସେ 2 ଘଣ୍ଟା ଭିତରେ ମୁଁ କିଛି ପ୍ରଡକ୍ଟିଭ କାମ କରିଥାନ୍ତି। ବନ୍ଧୁଗଣ, ମୁଁ ମହିଳା ସାଂସଦ, କିନ୍ତୁ ମୁଁ ସଶକ୍ତ। ମୁଁ ବାରମ୍ବାର ଏ କଥା କହିବି ଯେ କାହାରି ଦୟା ଦରକାର ନାହିଁ, କିନ୍ତୁ ଯେଉଁଟା ମୋର ଅଧିକାର ଅଛି ସେ ଅଧିକାର ତ ମୁଁ ନେଇକି ରହିବି। ରାଜ୍ୟ ସରକାର ମୋତେ ସୁରକ୍ଷା ପ୍ରଦାନ କରିବେ, ଏଇଟା ତାଙ୍କର ଦାୟିତ୍ୱ ଆଉ ମୋର ଅଧିକାର।
ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ 5 ମିନିଟ୍ ପାଇଁ ଅଟକାଇ ହେବ କି? ସୁରକ୍ଷା ପାଇଁ ସରକାରଙ୍କ ଏପରି ପାତର ଅନ୍ତର କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସୋମବାର ସନ୍ଧ୍ୟାରେ ଏକ ସଭାରେ ଯୋଗଦେବାକୁ ଆସିଥିବା ବେଳେ କିଛି ଲୋକ ଅପରାଜିତାଙ୍କୁ ବିରୋଧ କରିଥିଲେ। ସେମାନଙ୍କ ଅଭିଯୋଗ ଥିଲା, 4.5 ବର୍ଷ ହେଲା ସାଂସଦଙ୍କ ଦେଖା ନଥିଲା। ଏବେ ନିର୍ବାଚନ ପାଖେଇ ଆସିବାରୁ ସାଂସଦ ଆସିଛନ୍ତି। ଏହାକୁ ନେଇ ଲୋକଙ୍କ ସହ ସାଂସଦଙ୍କ ସମର୍ଥକ ମୁହାଁମୁହିଁ ହୋଇଥିଲେ। ସାଂସଦକୁ ଦୀର୍ଘ ସମୟ ଧରି ଅଟକ ରଖାଯାଇଥିଲା, ଯାହାକୁ ନେଇ ରାଜନୀତି ତେଜିଛି। ବିଜେପିର ଅଭିଯୋଗ, ସ୍ଥାନୀୟ କର୍ପୋରେଟରଙ୍କ ସ୍ତ୍ରୀ ଓ ତାଙ୍କ ସମ୍ପର୍କୀୟ ଏଭଳି କାଣ୍ଡ କରିଛନ୍ତି। ପ୍ରଚ୍ଛଦ ପଟରେ ରାଜ୍ୟ ସରକାର ଥିବା ନେଇ ଦଳ ଅଭିଯୋଗ ଆଣିଛି। ଏପଟେ ଲୋକପ୍ରତିନିଧି ହିସାବରେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛି BJD। Bureau report, Odisha mission.